କ'ଣ ରହୁଛି ଚାଷୀଙ୍କ ମୂଳ ଦାବି ଏବଂ କ'ଣ ଆସୁଛି ସ୍ୱଚ୍ଛତା, ଅସୁବିଧା କେଉଁଠି ରହୁଛି, ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମ ସହିତ ବିଜେଡିରୁ ଶ୍ରୀଯୁକ୍ତ ଦେବେଶ ଆଚାର୍ଯ୍ୟ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ସମୟରେ ବରଗଡ଼ରୁ ଏବଂ ସିଧାସଳଖ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଶିବାଜୀ ମହାନ୍ତି ବିଜେପିରୁ ଏବଂ ଶ୍ରୀଯୁକ୍ତ ସରୋଜ ମହାନ୍ତି ଅଛନ୍ତି ବିଶିଷ୍ଟ ଚାଷୀ ନେତା। ତେବେ ପୁରା ଆଲୋଚନା ଆରମ୍ଭ କରିବି ଶ୍ରୀଯୁକ୍ତ ଆଚାର୍ଯ୍ୟ ଆପଣଙ୍କ ଠାରୁ, କାହିଁକିନା ବରଗଡ଼ ଏବଂ ସମ୍ବଲପୁର ପୁରା ପଶ୍ଚିମ ଓଡ଼ିଶାରେ ଚାଷୀ ଅସନ୍ତୋଷ ତେଜିବାରେ ଲାଗୁଛି। ଟୋକନ ବ୍ୟବସ୍ଥାରେ କୌଣସି ଅସୁବିଧା ନିର୍ଦ୍ଦିଷ୍ଟ ଭାବରେ ସାମ୍ନାକୁ ଆସୁଛି କି?
ଶୁଣନ୍ତୁ, 2002 ମସିହାରେ ଧାନ ଅଣ୍ଡର ରେଟ୍କୁ ନେଇକରି ବରଗଡ଼ରୁ ବିଭିନ୍ନ ଚାଷୀ ସଂଗଠନର ଆନ୍ଦୋଳନ ଆରମ୍ଭ ହେଲା। ସେ ସମୟରେ ଦାବି ଥିଲା ଯେ ଚାଷୀଙ୍କୁ ଉଚିତ ମୂଲ୍ୟ ସରକାର ପ୍ରଦାନ କରୁନାହାନ୍ତି ବୋଲି। ଏବଂ 2002 ମସିହାରୁ ସରକାର ଧାନରେ ପ୍ରଥମ ଥର ଲାଗି ବରଗଡ଼ରୁ ଆରମ୍ଭ କଲେ ଚାଷୀ ପରିଚୟ ପତ୍ର। ଯାହାଙ୍କର ଚାଷୀ ଜମି ଅଛି, ପରିଚୟ ପତ୍ର ନେବେ ଏବଂ ଧାନ ବିକ୍ରି କରିବେ ଏବଂ ଉଚିତ ମୂଲ୍ୟ ପାଇବେ। ଏହି ବ୍ୟବସ୍ଥାକୁ କାର୍ଯ୍ୟକାରୀ କଲା ପରେ ପର୍ଯ୍ୟାୟକ୍ରମେ ବିଭିନ୍ନ ବର୍ଷ ବିଭିନ୍ନ ନୂଆ ନୂଆ ନୀତି ନିୟମ ପ୍ରଣୟନ କରି ବର୍ତ୍ତମାନ ରାଜ୍ୟ ସରକାର, ନବୀନ ପଟ୍ଟନାୟକଙ୍କ ସରକାର ସ୍ୱଚ୍ଛ ଭାବରେ, କିଭଳି ଭାବରେ ଶୃଙ୍ଖଳିତ ଭାବରେ ଏବଂ ନିର୍ମଳ ଭାବରେ ତାଙ୍କର ପଇସା, ଚାଷୀଙ୍କର ଉତ୍ପାଦିତ ଧାନର ପଇସା ତାଙ୍କର ଆକାଉଣ୍ଟକୁ 48 ଘଣ୍ଟା ମଧ୍ୟରେ ଯିବ, ସେ ବ୍ୟବସ୍ଥା କରିଛନ୍ତି। ଆପଣ ଜାଣିଛନ୍ତି, ଗତ ଥର ଧାନ ବିକ୍ରି କଲା ପରର ୱିଦିନ୍ 72 ଆୱାର୍ସ ଚାଷୀଙ୍କୁ ଅନଲାଇନରେ ପେମେଣ୍ଟ କରାଯାଇଛି। ଏବଂ ଏହାକୁ ଆହୁରି ସ୍ୱଚ୍ଛ, ଶୃଙ୍ଖଳିତ ଏବଂ ନିର୍ମଳ ଢଙ୍ଗରେ କରିବା ପାଇଁ ଏ ବର୍ଷ ସରକାର
ଓକେ, ସ୍ୱଚ୍ଛତା ଆସିବ, ମନ୍ତ୍ରୀ ମଧ୍ୟ ଏକଥା କହୁଛନ୍ତି, ରାଜନୈତିକ ମତ ବି ଆସୁଛି। ତେବେ ଶ୍ରୀଯୁକ୍ତ ମହାନ୍ତି ଆମ ସହିତ ଅଛନ୍ତି, ଶ୍ରୀଯୁକ୍ତ ଶିବାଜୀ ମହାନ୍ତି। ଶିବାଜୀ ବାବୁ, ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ଆସୁଛି, ସ୍ୱଚ୍ଛତା ଆସୁଛି, ଅସୁବିଧା କେଉଁଠି ରହୁଛି?
ସ୍ୱଚ୍ଛତା ନାଁରେ ମାନେ ଚାଷୀଙ୍କ ମୁହଁରେ ଚିନି ଚାମଚେ ଦେଇ ତା ପେଟରେ ଗୋଇଠା ମାରିବା ଆଉ ବିଧା ମାରିବା ସଦୃଶ କାର୍ଯ୍ୟ ହେଇଛି।
କାହିଁକି?
5T ନାଁରେ ଯେଉଁ ବିଷୟ ଏବେ କଲେ କି ଯେଉଁ ଟୋକନ ଆଉ ପି ପାସ୍ଟା ଏଠୁ ସେଣ୍ଟ୍ରାଲି ଭୁବନେଶ୍ୱରରୁ ଇସ୍ୟୁ ହେବ, ମୁଁ ଏଇଠି ଗୋଟାଏ ବିଷୟ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରିବା ପାଇଁ ଚାହୁଁଛି। ବିଗତ ଦିନରେ ଆମେ ସମସ୍ତେ ଜାଣିଛୁ ଯେ ବିଗତ ଦିନରେ ଯେଉଁ ପ୍ରକାର ଢଙ୍ଗରେ ସେଇଠି ଲୋକାଲ ଲେବୁଲରେ ସେଇଠି ସ୍ଥାନୀୟ ସେକ୍ରେଟାରୀ ଇସ୍ୟୁ କରୁଥିଲେ ପି ପାସ୍, ସ୍ଥାନୀୟ ସେକ୍ରେଟାରୀ ଇସ୍ୟୁ କରୁଥିଲେ ଟୋକନ, କିନ୍ତୁ ତା ସତ୍ତ୍ୱେ ବି ସେଇଠି ଚାଷୀ ଦିନ ଦିନ ଧରି ସପ୍ତାହେ ପର୍ଯ୍ୟନ୍ତ ମଧ୍ୟ ମଣ୍ଡିରେ ରହିବାର ନଜିର ରହିଆସିଛି। ଏବେ ସେଇ ବିଷୟଟାକୁ ଆଣିଛନ୍ତି ଭୁବନେଶ୍ୱରକୁ। ଏବେ କହୁଛନ୍ତି କ'ଣ ନା ସ୍ୱଚ୍ଛତା ନାଁରେ ଆମେ ଏଠୁ ଭୁବନେଶ୍ୱରରୁ କରିବୁ, ଯେଉଁଠି କରପସନ୍ ହେବ ନାହିଁ। ମୋର ଏବେ ପ୍ରଶ୍ନ ଯେ ଯେଉଁ କଥା ସେଇଠି ଯେଉଁ ସେକ୍ରେଟାରୀକୁ ସେଇ ସେକ୍ରେଟାରୀ କରିବ, ଯେଉଁ ମିଲରକୁ ସେଇ ମିଲର ନେବ, ଯେଉଁ ଚାଷୀ ଆସିଛି ଧାନ ବିକିବା ପାଇଁ ସେଇ ଚାଷୀ ଧାନ ବିକିବାକୁ ଆସିବ। କେବଳ ତମେ ଏଇଠି ବସିକି ଟି ପି ପାସ୍ ଆଉ ଏବଂ ଟୋକନ ଇସ୍ୟୁ କରିଦେଲେ କେମିତି କରପସନ୍ କମ୍ ହେଇଯିବ, ମୁଁ ବୁଝିପାରୁନାହିଁ। କାରଣ ଯଦି କରପସନ୍ ଯେଉଁ ସ୍ଥାନରେ ହେଇଛି,
କିନ୍ତୁ ଟୋକନ ବ୍ୟବସ୍ଥା ଦ୍ୱାରା ଆଉ କୌଣସି ଅସୁବିଧା ହେଉଛି କି?
ଟୋକନ ଏବେ ଦେଖନ୍ତୁ, ଟୋକନ ଏବେ ଇସ୍ୟୁ କରିବେ ଏଠୁ ଭୁବନେଶ୍ୱରରୁ। ଯେଉଁ କଥା ଜୟନାରାୟଣ ବାବୁ କହୁଥିଲେ କି ଯଦି ସେଇଠି ସ୍ଥାନୀୟ ସ୍ତରରେ କ'ଣ ସ୍ଥିତି ଅଛି, ଜମିରେ କେତେ ଧାନ ବାହାରିବ, କାହାର କେତେ ଅଛି, ଆପଣଙ୍କ କାର୍ଡ଼ରେ ତ ମେନସନ୍ ହେଇଛି। ମୁଁ ଗୋଟାଏ ଜିନିଷ ଏଠି ପ୍ରଶ୍ନ କରିବା ପାଇଁ ଚାହେଁ। ଗୋଟାଏ ଚାଷୀର କାର୍ଡ଼ରେ ଧରନ୍ତୁ 200 କୁଇଣ୍ଟାଲ ଧାନ ବିକିବାର ଅଛି, ସିଏ ଧରିକି ଆସିଲା 100 କୁଇଣ୍ଟାଲ। 100 କୁଇଣ୍ଟାଲ ଧାନ ଧରିକି ଯେତେବେଳେ ମଣ୍ଡିକୁ ଆସିବ, ସେ କହିବ, ସେକ୍ରେଟାରୀକୁ ଦେଖିବ, ଆଜ୍ଞା ମୁଁ ଆଜି 100 କୁଇଣ୍ଟାଲ ଧାନ ବିକ୍ରି କରିବି। ତାର ସେ ସେଇଠୁ ସେ ସେକ୍ରେଟାରୀ ଅପଲୋଡ଼ କରିବ ଯେ ଅମୁକ ଚାଷୀ 100 କୁଇଣ୍ଟାଲ ଆଜି ବିକ୍ରି କରିବ। ତାପରେ ତୁମେ ତାକୁ ଟୋକନ ଇସ୍ୟୁ କରିବ। ତାପରେ ଯାଇକି ତା ଗାଡ଼ିଟା ଭିତରକୁ ଯିବ। ଭିତରକୁ ଗଲା ପରେ ସେଠି ଓଜନ ହେବ, ମାପ ହେବ, ତାର ଆପଣଙ୍କର ତାର ଯେଉଁ ଅନ୍ୟାନ୍ୟ ଜିନିଷ ଅଛି ସେଥିରେ FAQ ମାନ ନିର୍ଦ୍ଧାରଣ ହେବ। ତାପରେ ନିଷ୍ପତ୍ତି ହେବ ଯେ ସେ ଧାନଟା ସେ କିଣା ହେବ କି ନାହିଁ। ତାପରେ ଆସିବ ଏଠୁ ଯାଇକରି ପି ପାସ୍ ଇସ୍ୟୁ ହେବ ଏବଂ ତାପରେ ଯାଇକି ସେ ଜିନିଷ ତା ଧାନଟା ଉଠିବ। ଏବେ ମୋର କଥା, ଯଦି କୌଣସି ଛୋଟିଆ ସମସ୍ୟା ସେଇଠି ହେଇଗଲା, କେଉଁଠି ନା କେଉଁଠି ଟିକେ ଏପଟ ସେପଟ ହେଇଗଲା, ତାର ଅର୍ଥ କ'ଣ ସେ ଚାଷୀଟା ସେତିକି ଧାନ ଧରିକି
ଜଟିଳତା ବଢୁଛି ବୋଲି ଆପଣଙ୍କ ଅଭିଯୋଗ ରହୁଛି। ମୁଁ ଫେରିବି ଆଗାମୀ ସମୟରେ ଆପଣଙ୍କ ପାଖକୁ। ସରୋଜ ବାବୁ ଆମ ସହିତ ଅଛନ୍ତି। ଯେତେବେଳେ ନେତାଙ୍କ ମତ ମୁଁ ନେଉଥିଲି, ଏହା ପଛରେ ଥିବା ରାଜନୈତିକ ଦିଗକୁ ବୁଝିବାକୁ ଚେଷ୍ଟା କରିଥିଲି, କିନ୍ତୁ ସରୋଜ ବାବୁ, ଚାଷୀ ଭାବରେ ଆପଣ କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆଉ କ'ଣ ସ୍ୱଚ୍ଛତା ଦେଖୁଛନ୍ତି?
ମୂଳ କଥା ହେଉଛି ଯେ ଆମେ ଯଦି ଧାନ କିଣିବାକୁ ଶୃଙ୍ଖଳିତ ଓ ଦୁର୍ନୀତିମୁକ୍ତ କରିବା ଚାହୁଁଛେ, ତାହେଲେ ପ୍ରଥମ କାମ ହେଉଛି ମଣ୍ଡି ବ୍ୟବସ୍ଥାକୁ ମଜବୁତ କରିବା, ସମୁନ୍ନତ କରିବା, ପୂର୍ଣ୍ଣାଙ୍ଗ କରିବା। ତା ପାଇଁ ଯେଉଁ ଭିତ୍ତିଭୂମି ଦରକାର ଭିତ୍ତିଭୂମି କରିବା। ମିଲର୍ସମାନଙ୍କ ଉପରେ ଯେଉଁ ଆମର ଏତେ ପରିମାଣରେ ନିର୍ଭରଶୀଳତା ରହିଛି ତାକୁ କମ୍ କରିବା। ଏ କଥା ଗୁଡ଼ାକ ନ କରିକି ଆମେ ଭୁବନେଶ୍ୱରରୁ କେନ୍ଦ୍ରୀକୃତ ଭାବରେ ଧାନ କିଣା ବିକାର ନୀତିକୁ ଯେଉଁ କରୁଛେ, ଆପଣ ଜାଣିଛନ୍ତି, ଯେତିକି ଯେଉଁ ନୀତି ଯେତେ କେନ୍ଦ୍ରୀକୃତ ହେବ, ସେ ସେତେ ଦୁର୍ନୀତିକୁ ଜନ୍ମ ଦେବ ଓ ସେତେ ଅଚଳାବସ୍ଥାକୁ ଜନ୍ମ ଦେବ।
ଆପଣ ମୋତେ କହିଦିଅନ୍ତୁ ଯେ ପୂର୍ବରୁ କେମିତି ଆପଣମାନେ ଧାନ ମଣ୍ଡିକୁ ନେଉଥିଲେ, ବିକ୍ରି କରୁଥିଲେ ଏବଂ ବର୍ତ୍ତମାନର ଯେଉଁ ପାର୍ଥକ୍ୟ, ନିର୍ଦ୍ଦିଷ୍ଟ ଭାବରେ ଆପଣମାନେ କ'ଣ ଅନୁଭୂତି ଆପଣଙ୍କର ରହୁଛି?
ପ୍ରଥମ କଥା ହେଉଛି ଯେ ଜିଲ୍ଲା ଭିତ୍ତିରେ ଧାନ ଚାଷକୁ ନେଇକରି ଗୋଟେ ବିବିଧତା ରହିଛି। ବିଭିନ୍ନ ବର୍ଗର ଚାଷୀ ରହିଛନ୍ତି, ଯେଉଁମାନଙ୍କର ବିଭିନ୍ନ ଦିନିଆ ଧାନ ଚାଷ ହେଉଛି। ତ ଭୁବନେଶ୍ୱରରୁ ବସିକିରି କେଉଁ ଚାଷୀର ଧାନ କେଉଁ ସମୟରେ ଅମଳ ହେବ, କେଉଁ ସମୟରେ ସେ ମଣ୍ଡିକୁ ନେବା ପାଇଁ ସକ୍ଷମ ହେବ, ସେଇଟା କେମିତି ଟୋକନ ମାଧ୍ୟମରେ ସେଠୁ ସ୍ଥିର ହେବ? ତେଣୁ ଆପଣ ଦେଖିବେ, ଯେଉଁ 3 ଦିନ ଭିତରେ ଯେଉଁ ଅଚଳ ଅବସ୍ଥା ସୃଷ୍ଟି ହେଇଛି ଯେ ଦେଖିବେ ଯେ 17 ତାରିଖ ମଣ୍ଡିକୁ ଯେଉଁମାନେ ମଣ୍ଡିକୁ ଯାଉଛନ୍ତି, ତାଙ୍କ ପାଖରେ ଟୋକନ ଇସ୍ୟୁ ହେଇନାହିଁ। ଯେଉଁମାନଙ୍କର ଷ୍ଟାଣ୍ଡିଂ କ୍ରପ୍ ଅଛି, ଏପର୍ଯ୍ୟନ୍ତ ସେମାନେ ଅମଳ କରିନାହାନ୍ତି, ତାଙ୍କ ପାଖକୁ ଟୋକନ ଆସିଯାଉଛି। ତେଣୁ ଏଇଥିରୁ ଜଣାପଡ଼ୁଛି ଯେ ସରକାରଙ୍କ ନିଜସ୍ୱ ପ୍ରସ୍ତୁତି ନାହିଁ। ଏବଂ ଆମେ ଯେଉଁ କହୁଛେ ଯେ ତାକୁ ଶୃଙ୍ଖଳିତ କରିବା, ଶୃଙ୍ଖଳିତ କରିବା ପାଇଁ ଯେଉଁ 4000 ମଣ୍ଡି ବୋଲି ଯେଉଁ କୁହାଯାଉଛି, ଗଛ ତଳେ ମଣ୍ଡି, ପଡ଼ିଆରେ ମଣ୍ଡି, ରାସ୍ତାଘାଟରେ ମଣ୍ଡି, ଏଇ ମଣ୍ଡି ବ୍ୟବସ୍ଥାକୁ କେତେ ଦିନ ପରେ ଆମେ ଗୋଟେ ସମୁନ୍ନତ ବ୍ୟବସ୍ଥା କରିବା, ତା ପାଇଁ ଇନଫ୍ରାଷ୍ଟ୍ରକ୍ଚର ତିଆରି କରିବା, ଗୋଦାମ ଘର ତିଆରି କରିବା, ଏ କାମ ଗୁଡ଼ାକ ନ କରିକି, ଗୋଟେ ଢାଞ୍ଚାଗତ ବ୍ୟବସ୍ଥା ନ କରିକିରି ଆପଣ ଡିଜିଟାଲାଇଜେସନ କରିବେ, ଅନଲାଇନ୍ କରିବେ, ତାର ଅର୍ଥ କ'ଣ? ମୁଁ ତ ଭାବୁଛି ଯେ ଯେଉଁ ଉଦ୍ଭଟ ପରିକଳ୍ପନା ସଚିବ ସ୍ତରରେ ହେଉଛି ଏବଂ ରାଜନେତାମାନେ ଯେଉଁ ପ୍ରକାର ନୀରବତା ଅବଲମ୍ବନ କରୁଛନ୍ତି, ତୃଣମୂଳ ସ୍ତରର ଯେଉଁ ରିଏଲିଟି ସହିତ ତାଙ୍କର ସମ୍ପର୍କ ନାହିଁ କିମ୍ବା ତାଙ୍କର ଯୋଉ ହାଇକମାଣ୍ଡ ରହିଛନ୍ତି, ହାଇକମାଣ୍ଡକୁ ଏତେ ଡରୁଛନ୍ତି ଯେ ତାଙ୍କର ମୁହଁ ଖୋଲୁନାହିଁ।
ଜଟିଳତା ବଢୁଥିବାର ଆପଣଙ୍କର ଅଭିଯୋଗ ରହୁଛି। ଆପଣଙ୍କର ଅଭିଯୋଗ ନିର୍ଦ୍ଦିଷ୍ଟ ଭାବରେ ଯେତେବେଳେ ଆସୁଛି, ଯାହା ବିଜେପିରୁ ମଧ୍ୟ ଆସୁଛି ଏବଂ ଚାଷୀଙ୍କ ମୁହଁରୁ ଯେତେବେଳେ ଚାଷୀ ନେତା କହୁଛନ୍ତି, ଶ୍ରୀଯୁକ୍ତ ଆଚାର୍ଯ୍ୟ, ଗୋଟିଏ ଏଭଳି ଚିତ୍ର ଆସୁଛି ଯେତେବେଳେ ସଂସ୍କାରକୁ କେହି ଦୂର କରିବା ପାଇଁ ଚାହୁଁନାହାନ୍ତି, କେହି ଦୁର୍ନୀତିକୁ ମଧ୍ୟ ସମର୍ଥନ କରୁନାହାନ୍ତି, କିନ୍ତୁ ଯେଉଁ ଢାଞ୍ଚା ଆସିଯାଇଛି ସେଇ ଢାଞ୍ଚାକୁ କାର୍ଯ୍ୟକାରୀ କରିବା ପାଇଁ ଭିତ୍ତିଭୂମି ନାହିଁ, ପୁରା ଯୋଜନାର ଉଚିତ ପରିକଳ୍ପନା ହୋଇନାହିଁ, ଗୋଟେ ଜଟିଳତା ବଢ଼ିଯାଇଛି କି?
ଶୁଣନ୍ତୁ, ଭିତ୍ତିଭୂମିର ଅଭାବ ତ ନିଶ୍ଚିତ ଭାବରେ ରହିଛି, କିନ୍ତୁ ଭିତ୍ତିଭୂମି 10 ବର୍ଷ ପୂର୍ବେ କେତେ ଥିଲା ଆମର ଏବଂ ବର୍ତ୍ତମାନ ଆମେ କେତେ ଆଗକୁ ଗଲା। ନିଶ୍ଚିତ ଭାବରେ ଭିତ୍ତିଭୂମିର ଅଭାବ ରହିଛି, କିନ୍ତୁ ତାକୁ ପର୍ଯ୍ୟାୟକ୍ରମେ ସରକାର ବିଭିନ୍ନ ସ୍ତରରେ ଆରଏମସି ଗୁଡାକୁ ଆର୍ଥିକ ସ୍ତରରେ ସାହାଯ୍ୟ କରିକି ଭିତ୍ତିଭୂମିର ଢେର ଉନ୍ନତିକରଣ କରାଯାଇଛି।
କିନ୍ତୁ ଚାଷୀଙ୍କ ଅଭିଯୋଗ ଯେ ଯେଉଁମାନଙ୍କ ଧାନ ଅମଳ ହୋଇନି ତାଙ୍କ ପାଖକୁ ଟୋକନ ଆସିଯାଇଛି, ଚାଷୀ ଧାନ ରଖି ଅପେକ୍ଷା କରୁଛନ୍ତି, ଟୋକନ ମିଳିପାରୁନାହିଁ, ଗୋଟିଏ ବ୍ୟବସ୍ଥାଗତ ଜଟିଳତା ଆସୁଛି।
ଆପଣଙ୍କୁ ବରଗଡ଼ ଜିଲ୍ଲାର କଥା ମୁଁ କହୁଛି, ଆମର 1,15,000 ପାଖାପାଖି ଚାଷୀ ପଞ୍ଜୀକୃତ ହୋଇଛନ୍ତି ଧାନ ବିକ୍ରି କରିବା ପାଇଁ ଚଳିତ ବର୍ଷ। ଏବଂ ସେଥିରୁ ପାଖାପାଖି 79,000 ଚାଷୀଙ୍କର ଅଲରେଡି ମ୍ୟାପିଂ ସରିଗଲାଣି ଏବଂ ରେଷ୍ଟ ଯାହା ଚାଷୀ ରହିଲେ ପାଖାପାଖି 25-30 ହଜାର, କାଲି ସୁଦ୍ଧା ସେମାନଙ୍କର ମ୍ୟାପିଂ ସରିବ। ଆଉଟ୍ ଅଫ୍ that ପାଖାପାଖି 16,300 ଚାଷୀଙ୍କର ଆମେ ଅଲରେଡି ଟୋକନ ଇସ୍ୟୁ କରିସାରିଲୁ ଏବଂ ରେଷ୍ଟ ଯୋଉ 30,000 ଚାଷୀ ଯାହାଙ୍କର କରାହଉଛି, ଏଇ ସିଷ୍ଟମଟା ଲୋକାଲ ସ୍ତରରେ ପ୍ୟାକ୍ସ ର କର୍ମଚାରୀ ମାନେ ଏବଂ ପ୍ୟାକ୍ସ ର ସେକ୍ରେଟାରୀ ମାନେ ସରକାରଙ୍କୁ ରିପୋର୍ଟ ଦେବେ ଯେ ମାନେ XYZ ଯାହା ଚାଷୀ ଅଛନ୍ତି ଏ ଭିତରୁ ସେଇଟାକୁ ସେମାନେ ରିପୋର୍ଟ ଦେଲା ପରେ ସେମାନଙ୍କ ନାଁରେ 24 ଘଣ୍ଟା ମଧ୍ୟରେ ସେମାନଙ୍କୁ ଟୋକନ ଇସ୍ୟୁ କରାଯାଉଛି।
ତାହେଲେ କାହିଁକି ଜଟିଳତା?
ଏବଂ ଯେହେତୁ ଟୋକନ ଇସ୍ୟୁ ହେଲା ପରେ ପୂର୍ବରୁ ଗତ ଥର ବି ଆମର ଏଇ ଅଞ୍ଚଳରେ ଯୋଉମାନେ ଧାନ ନେଇକି ଆସୁଥିଲେ, ଅନ୍ the spot ସେମାନଙ୍କୁ ଟୋକନ ଇସ୍ୟୁ କରାଯାଉଥିଲା ଏବଂ ଧାନ ବିକ୍ରି କରାଯାଉଥିଲା। ଚଳିତ ବର୍ଷ ଏଇଟା ଆଡଭାନ୍ସ କରାଯାଉଛି ଏବଂ that two ସେମାନଙ୍କର ମୋବାଇଲକୁ SMS ମାଧ୍ୟମରେ ଜଣାଇ ଦିଆଯାଉଛି ଯେ ଆପଣଙ୍କ ଟୋକନ
ସରୋଜ ବାବୁ, ଯଦି ସଂସ୍କାର ଆସୁଛି, 24 ଘଣ୍ଟା ଭିତରେ ଯଦି ରିପୋର୍ଟର ଟୋକନ ମିଳିଯାଉଛି, ଅସୁବିଧା କ'ଣ?
ଅସୁବିଧା ନାହିଁ, କିନ୍ତୁ
ଦେଖନ୍ତୁ, ଏଇ ଯୋଉ କିଛି ଲୋକଙ୍କୁ ଟୋକନ ଆସିଛି, ଯେଉଁମାନେ 17 ତାରିଖ ଯାଉଛନ୍ତି ମଣ୍ଡିକୁ, ତାଙ୍କର 16 ତାରିଖରେ ଟୋକନ ଆସିଛି।
ଶ୍ରୀଯୁକ୍ତ ସରୋଜ ମହାନ୍ତିଙ୍କ ଠାରୁ ଉତ୍ତର ଚାହୁଁଛି।
କାହାକୁ 5 କୁଇଣ୍ଟାଲର ଟୋକନ ଆସୁଛି, କାହାକୁ 50 କୁଇଣ୍ଟାଲର ଟୋକନ ଆସୁଛି। ଏଇ ଯେଉଁ କଥାଟା ଉଠୁଛି ଏବଂ ଯେଉଁ ବମ୍ପର କ୍ରପ୍ ବର୍ଷ ଜଳସେଚିତ ଅଞ୍ଚଳରେ ଆପଣ 19 କୁଇଣ୍ଟାଲ ରଖିଛନ୍ତି, ଦେବେଶ ବାବୁ ନିଜେ ଜାଣିଛନ୍ତି କେଉଁ ପ୍ରକାର ଏ ବର୍ଷ ଫସଲ ହେଇଛି। ଅଣଜଳସେଚିତ ଅଞ୍ଚଳରେ 12-13 କୁଇଣ୍ଟାଲ ରଖିଛନ୍ତି, ତ ବାକି ଧାନ ଗୁଡ଼ାକ ବିକିବେ କୋଉଠି? ଆଉ ଯେଉଁ ଡିଏଲପିସି ରଖିଛନ୍ତି, ଡିଏଲପିସିର ମୂଲ୍ୟ କ'ଣ? ଆପଣ ଯଦି ଡିଏଲପିସି କରିଛନ୍ତି, ଡିଏଲପିସି ସ୍ତରରେ ତାକୁ ବିକେନ୍ଦ୍ରିତ କରିବେ, ଜିଲ୍ଲା ସ୍ତରର ଯେଉଁ ବିବିଧତା ରହିଛି, ତାର ସଙ୍କଟ ରହିଛି, ସମସ୍ୟା ରହିଛି, ତାକୁ ତୃଣମୂଳରେ ଆମେ ତାକୁ ବାସ୍ତବତା ସହିତ ତାର ଯେଉଁ ସମ୍ପର୍କ ରହିଛି, ସେଠି ଆମେ କାହିଁକି ଛାଡ଼ିଦେବା ନାହିଁ?
ଆଜି ଶ୍ରୀଯୁକ୍ତ ନରସିଂହ ମିଶ୍ର ମଧ୍ୟ ସମାନ ଗୋଟିଏ ପ୍ରତିକ୍ରିୟା ବିଧାନସଭାରେ ରଖିଛନ୍ତି।
ତାକୁ କାହିଁକି ଆମେ ଭୁବନେଶ୍ୱର ନିୟନ୍ତ୍ରିତ କରିବା ପାଇଁ ଚେଷ୍ଟା କରୁଛୁ?
କଂଗ୍ରେସ ବିଧାୟକ ଦଳ ନେତା ସେ କହିଛନ୍ତି, ଯଦି 1 ଏକର ଜମିରୁ 40 କୁଇଣ୍ଟାଲ ଧାନ ଉତ୍ପାଦିତ ହେଉଛି ଏବଂ ମଣ୍ଡିରେ ଯଦି 13 କୁଇଣ୍ଟାଲ ଟୋକନ ମିଳୁଛି, ବାକି ଧାନ ଚାଷୀ କରିବ କ'ଣ? ଶ୍ରୀଯୁକ୍ତ ଆଚାର୍ଯ୍ୟ।
ପ୍ରଦାନ କରାଯାଇଛି ଏବଂ ଗତ ଥର ବରଗଡ଼ ଜିଲ୍ଲାର ଡିଏଲପିସି ମିଟିଂରେ ଏକଥା ଉଠିଥିଲା ଏବଂ ଆମେମାନେ ମଧ୍ୟ ସେ ଜାଗାରେ ଦାବି କରିଥିଲୁ ଯେ ଯାହା କହୁଛନ୍ତି ଯେ ବିବିଧତା କଥା, ସେଟା ନିଶ୍ଚିତ ଭାବରେ ସତ୍ୟ କଥା। ଆମର ହୀରାକୁଦ କମାଣ୍ଡ ଏରିଆରେ ସବୁବେଳେ ଅନ୍ୟ ଅଞ୍ଚଳ ଅପେକ୍ଷା ଆମର ଯାହା ଉତ୍ପାଦନ ହୁଏ ତାର ଅଧିକ ହୁଏ। ସେଥିପାଇଁ ଆମେ ରାଜ୍ୟ ସରକାରଙ୍କୁ ନିବେଦନ କରିଥିଲୁ। ଆଗାମୀ ଦିନରେ ନିଶ୍ଚିତ ଭାବରେ ଏଟାକୁ ଆମେ ଉଠେଇବୁ ରାଜ୍ୟ ସରକାରଙ୍କ ପାଖରେ, କିଭଳି ଭାବରେ ଅଧିକରୁ ଅଧିକ ଚାଷୀଙ୍କୁ ଦିଆଯାଇ ପାରିବ ଅଧିକ ବିକ୍ରି କରିବା ପାଇଁ ଅନୁମତି।
ଶିବାଜୀ ବାବୁ, ଆପଣଙ୍କ ମତ ରଖନ୍ତୁ।
ନାଇଁ, ଦେଶଙ୍କର ସ୍ୱୀକାରୋକ୍ତି କି ସେଇଟା ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଏପର୍ଯ୍ୟନ୍ତ ଠିକ୍ ଢଙ୍ଗରେ ହେଇନାହିଁ ମଣ୍ଡିରେ। ଏବେ ଆମ କହିବା କଥା, ଯଦି ଇନଫ୍ରାଷ୍ଟ୍ରକ୍ଚର ନାହିଁ, ଯଦି ସେଇଠି ଠିକଣା ଢଙ୍ଗରେ ଠିକ୍ ନାହିଁ, ମୋର ବି ମୋ ଅଞ୍ଚଳରେ ଗୋଟେ ଏ ପ୍ରକାର ମଣ୍ଡି ଅଛି ଯେଉଁଠି ନେଟୱାର୍କ, କୌଣସି ନେଟୱାର୍କ ପାଇବେ ନାହିଁ। ସେଇଠି ଯେତେବେଳେ ଚାଷୀ ନେବ ତାର ଧାନ, ତାର ନା, ତାର ଟୋକନ କେମିତି ଇସ୍ୟୁ ହେବ? ନମ୍ବର ୱାନ୍, ଆପଣ ଦେଖିବେ ଏମାନେ ଯେଉଁ କହୁଛନ୍ତି 3000 4000 ମଣ୍ଡି ଖୋଲିବେ, ସେଥିରୁ ପାଖାପାଖି 1000ରୁ ଉର୍ଦ୍ଧ୍ୱ ମଣ୍ଡିରେ ନେଟୱାର୍କ ପାଇବ ନାହିଁ। ନେଟୱାର୍କ ଯଦି ପାଇବନି, ଆପଣଙ୍କର ଇଣ୍ଟରନେଟ୍ କାମ କରିବନି। ଇଣ୍ଟରନେଟ୍ କାମ କରିବନି ତ ତାର ନାଁ, ଚାଷୀର ନାଁ କେମିତି ଅପଲୋଡ଼ ହେବ ଆଉ ଏମାନେ ଆପଣଙ୍କର ଟୋକନ୍ ଆଉ ପି ପାସ୍ ଇସ୍ୟୁ କେମିତି କରିବେ? ନମ୍ବର ୱାନ୍। ନମ୍ବର ଟୁ, ମୋର ଏବେ ଆଉ ଗୋଟେ ପ୍ରଶ୍ନ ଏଠି ଯେ ଆପଣ ଦେଖନ୍ତୁ, ଗତ ବର୍ଷ 2018-19ରେ ଖରିଫରେ ଏମାନଙ୍କର ଲକ୍ଷ୍ୟ ଧାର୍ଯ୍ୟ ଥିଲା 55 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସେମାନେ କିଣିବେ ଖରିଫରେ। ଏବେ ସେତେବେଳେ ଖରିଫରେ ଏ ପ୍ରକାର ପରିସ୍ଥିତି ତିଆରି ହେଲା ସେତେବେଳେ ଯେ 55 ଲକ୍ଷ କହିଲେ ଆମେ କିଣି ସାରିଗଲୁ, ଆମର ହେଇଗଲା, ଟାର୍ଗେଟ୍ ପୁରା ହେଇଗଲା, ଆଉ କିଣିବୁନି। ବିଭିନ୍ନ ଜିଲ୍ଲାରେ ଆନ୍ଦୋଳନ ହେଲା ଯେ ଆମର ଧାନ ରହିଯାଇଛି, ଆମର ଧାନ ଉଠାଉନି। ତା ଅର୍ଥ 55 ଲକ୍ଷ ମେଟ୍ରିକ୍ ଟନ୍ର ଯେଉଁ ଟାର୍ଗେଟ୍ ଥିଲା ସେଇଟା ମଧ୍ୟ ସେତେବେଳେ କମ୍ ହେଲା ଏବଂ ଡିଷ୍ଟ୍ରେସ୍ ସେଲ୍ ହେଲା, ଚାଷୀ ବାଧ୍ୟ ହେଲା ତା ଧାନ କମ୍ ଦରରେ ବିକିବା ପାଇଁ। ଏବେ ଗତ ବର୍ଷ ଆଉ ଗୋଟେ ଜିନିଷ ଧ୍ୟାନ ରଖିବେ ଯେ ଗତ ବର୍ଷ କିଛି ଅଞ୍ଚଳରେ ମରୁଡ଼ି ପଡ଼ିଥିଲା, କିଛି ଅଞ୍ଚଳରେ ବାତ୍ୟା, ବନ୍ୟା, ପ୍ରାକୃତିକ ବିପର୍ଯ୍ୟୟ କାରଣରୁ ଫସଲ ନଷ୍ଟ ବି ହେଇଥିଲା। ଏ ବର୍ଷ କିନ୍ତୁ ଅନ୍ୟାନ୍ୟ, ମୁଁ ଠିକ୍ ଅଛି, ପୂର୍ବ ଓଡ଼ିଶାରେ କିଛି ଅଞ୍ଚଳରେ କିଛି ମାତ୍ରାରେ କ୍ଷୟକ୍ଷତି ହେଇଛି, କିନ୍ତୁ ଆପଣ ଦେଖିବେ ପଶ୍ଚିମ ଓଡ଼ିଶାରେ ଏ ବର୍ଷ ବମ୍ପର କ୍ରପ୍ସ ହେବାର ସମ୍ଭାବନା ଅଛି, ବମ୍ପର ଭଲ ଉତ୍ପାଦନ ହେବ।
ଭଲ ଉତ୍ପାଦନ।
କିନ୍ତୁ ଦୁର୍ଭାଗ୍ୟର କଥା ଯେ ଏମାନେ ଏଥର ରଖିଛନ୍ତି 50 କ୍ୱିଣ୍ଟାଲ, 50 ଲକ୍ଷ ମେଟ୍ରିକ୍ ଟନ୍ ଧାନ ପରଚେସ୍ କରିବେ। ଏବେ କଥା ହେଲା, ଯେତେବେଳେ ତୁମେ 10 ଲକ୍ଷ 11 ଲକ୍ଷ ଚାଷୀ ରେଜିଷ୍ଟ୍ରେସନ କରିଥିଲେ ଗତ ବର୍ଷ ଧାନ ବିକ୍ରି କରିବେ ବୋଲି, ଏ ବର୍ଷ କିନ୍ତୁ ନିଜେ ମନ୍ତ୍ରୀ କହୁଛନ୍ତି ଯେ 12,50,000 ଅଧିକ ଚାଷୀ ଅଲରେଡ଼ି ରେଜିଷ୍ଟ୍ରେଟ୍ କରିଛନ୍ତି ଧାନ ବିକିବେ ବୋଲି। 10 ଲକ୍ଷ 11 ଲକ୍ଷ ଚାଷୀ ରେଜିଷ୍ଟ୍ରେସନ କଲେ ତୁମେ କିଣୁଥିଲ 55 ଲକ୍ଷ, ଏବେ 12 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ, 12.5 ଲକ୍ଷ ଚାଷୀ ରେଜିଷ୍ଟ୍ରେସନ କଲେଣି ଧାନ ବିକିବେ ବୋଲି, ତୁମେ କରୁଛ 50 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣିବ ବୋଲି।
ଆଚାର୍ଯ୍ୟ, ଗୋଟିଏ ଚିତ୍ର ଆମେ ମଧ୍ୟ ଦେଖୁଛୁ, ଯେତେବେଳେ ପଶ୍ଚିମ ଓଡ଼ିଶାରେ ଚାଷୀଙ୍କ ଅସନ୍ତୋଷର କଥା ଆସୁଛି, ଆପଣ ମଧ୍ୟ ବରଗଡ଼ ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଛନ୍ତି ଏବଂ ବରଗଡ଼ ଜିଲ୍ଲାରେ ମଧ୍ୟ ବିଭିନ୍ନ ସ୍ଥାନରେ ସରକାରୀ ଅଫିସରେ ତାଲା ପଡୁଛି।
ଏବେ କଥା ହେଲା
ସମ୍ବଲପୁର ଜିଲ୍ଲାର ସବୁ ବିଧାୟକମାନଙ୍କ ଘର ଘେରାଉ କରିଛନ୍ତି ଚାଷୀ ଦଳ, କୌଣସି ଦଳର ନୁହେଁ, କୌଣସି ନିର୍ଦ୍ଦିଷ୍ଟ ବିଧାୟକଙ୍କୁ ନୁହେଁ, ବରଂ ସବୁ ବିଧାୟକ, କାହିଁକି ନା ଜବାବଦେହି ହେଉଛନ୍ତି ବିଧାୟକମାନେ, ଜନପ୍ରତିନିଧିମାନେ। ବଡ଼ ପ୍ରତିଶ୍ରୁତି ଦେଇଥିଲେ ଚାଷୀଙ୍କୁ, ଚାଷୀମାନଙ୍କ କହିବା କଥା ମଧ୍ୟ ରହୁଛି ଏବଂ ନିର୍ବାଚନୀ ପ୍ରଚାରରେ ମଧ୍ୟ ଏକଥା ଦେଖାଯାଏ। କିନ୍ତୁ ବର୍ତ୍ତମାନ ଯେତେବେଳେ ଚାଷୀଙ୍କ ସଂଖ୍ୟା ବଢ଼ୁଛି, ଉତ୍ପାଦନର ସମ୍ଭାବନା ଆହୁରି ଅଧିକ ବଢ଼ିଯାଇଛି ପୂର୍ବ ବର୍ଷ ତୁଳନାରେ ପଶ୍ଚିମ ଓଡ଼ିଶାରେ ବିଶେଷ ଭାବରେ, ଏଭଳି ସ୍ଥିତିରେ ସବୁ ଧାନକୁ ଅନ୍ତତଃ କେମିତି ସଂଗ୍ରହ କରାଯିବ ସେଥିପାଇଁ ବିଶେଷ ଚିନ୍ତା ନ କରାଯାଇ କେବଳ ଗୋଟିଏ ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥା, ଆଧୁନିକୀକରଣ, ସଂସ୍କାର ଏହାକୁ ଅଧିକ ଫୋକସ୍ କରି ଦିଆଯାଇଛି କି?
ନାଇଁ, ଆପଣ ଦେଖନ୍ତୁ, ଗତ 5 ବର୍ଷ ହେଲା ଏଭରେଜ ଆମର 54 ଲକ୍ଷ ମେଟ୍ରିକ ଟନ ପେଡି ଆନୁଆଲି ଆମେ ଓଡ଼ିଶା ସରକାର କିଣୁଛନ୍ତି ତାଙ୍କର କର୍ପୋରେସନ ଜରିଆରେ। ଏବଂ ପର୍ଯ୍ୟାୟକ୍ରମେ ନୂଆ ନୂଆ ନୀତି ନିୟମ ଏଇଥିପାଇଁ ପ୍ରଣୟନ କରାଯାଉଛି ଏଟାକୁ ସ୍ୱଚ୍ଛ କରିବା ପାଇଁ। ଏବଂ ଗତ ବର୍ଷ ଆପଣ ଜାଣିଥିବେ ଆମର ଅଞ୍ଚଳ ଚାଷୀମାନେ ୱିଦିନ୍ 72 ଆୱାର୍ସ ଧାନ ବିକ୍ରିର ପଇସା ପାଇଛନ୍ତି। ଏ ବର୍ଷ ସରକାର ଯୋଜନା କରିଛନ୍ତି ଏହାକୁ ଆଉ କମ କରିଦେବା ପାଇଁ, 48 ଆୱାର୍ସ ଭିତରେ ଧାନର ପଇସା କିଭଳି ସେମାନେ ପାଇବେ। ଏବଂ ଯାହା ଭିତ୍ତିଭୂମିର କଥା କୁହାଯାଉଛି, ଭିତ୍ତିଭୂମିକୁ ପର୍ଯ୍ୟାୟକ୍ରମେ ବହୁତ ବରଗଡ଼, ବିଶେଷ କରି ଯେହେତୁ ବରଗଡ଼ ଜିଲ୍ଲାଟା ପ୍ରୋକ୍ୟୁରମେଣ୍ଟ ଗୋଟେ ହାଇଏଷ୍ଟ ଡିଷ୍ଟ୍ରିକ୍ଟ, ଆମେ ମୋ ଏରିଆରେ ବହୁତ ଗୁଡ଼ାଏ ମାର୍କେଟକୁ ଆମେ ଉନ୍ନତିକରଣ କରାଯାଉଛି। ଯେଉଁଠି ଜାଗାରେ ଆମେ temporary procurement centre, PC centre କୁହାଯାଉଛି, ପିପିସି, ସେଇ ଜାଗାରେ ଭିତ୍ତିଭୂମିର କିଛି କିଛିଟା ଅଭାବ ରହିଛି। ସେଟାକୁ ନିଶ୍ଚିତ ଭାବରେ ସରକାର ପର୍ଯ୍ୟାୟକ୍ରମେ ତାକୁ ସିଷ୍ଟମଟାକୁ
ସରୋଜ ବାବୁ, ଯେତେବେଳେ ଆଜି ଚାଷୀମାନେ ଘେରାଉ କରୁଥିଲେ ବିଧାୟକଙ୍କ ଘର ଏବଂ ବାସଭବନ, ବିଧାନସଭା ବସିଛି, ବିଧାୟକମାନେ ଭୁବନେଶ୍ୱରରେ ଅଛନ୍ତି, ଭୁବନେଶ୍ୱରରୁ ଟୋକନ ଦିଆଯାଉଥିବା ନେଇ ମଧ୍ୟ ଚାଷୀଙ୍କ ଆପତ୍ତି ରହୁଛି। ସବୁ ଦଳର ଜନପ୍ରତିନିଧିଙ୍କ ବାସଭବନ ଘେରାଉ କରାଯାଇଥିଲା। ଆପଣମାନେ ବର୍ତ୍ତମାନ ଭାବୁଛନ୍ତି ଯେଉଁ ସ୍ଥିତି ଦେଇ ପୁରା ପଶ୍ଚିମ ଓଡ଼ିଶା ଗତି କରୁଛି, ତାରି ଭିତରେ ଗୋଟିଏ ନୂଆ ଚିତ୍ର ଆସିପାରେ ବର୍ତ୍ତମାନ ସମୟରେ, ବା ଆପଣମାନଙ୍କର ନିର୍ଦ୍ଦିଷ୍ଟ ଯଦି ତଥ୍ୟୱାରୀ ବା ତତ୍ତ୍ୱୱାରୀ ଆମେ ଆଲୋଚନା କରିବା, ପୁରା ପଏଣ୍ଟ ୱାଇଜ୍ କ'ଣ ସବୁ ଦାବି ରହିବ?
ଆମର ମୂଳ କଥା ହେଉଛି, ଯେତେବେଳେ ଗୋଟେ ନୂଆ ନୀତି କଥା ଉଠୁଛି, ସେତେବେଳେ କାହିଁକି ଚାଷୀମାନଙ୍କ ସହିତ ବିଚାର ବିମର୍ଶ ରାଜଧାନୀ ସ୍ତରରେ ହେଉ ବା RDC ସ୍ତରରେ କାହିଁକି ହେଉନାହିଁ? ଦ୍ୱିତୀୟ କଥାଟି ହେଉଛି ଯେ DLPC ଥାଉ ଥାଉ ଯେଉଁଠି ଆମେ ସ୍ଥାନୀୟ ବିବିଧତାକୁ ନଜରକୁ ଆଣିପାରିବା ଏବଂ ସ୍ଥାନୀୟ ଉତ୍ପାଦନର ଯେଉଁ ଏକର ପିଛା କ୍ରପ୍ କଟିଂର ଆଧାରରେ କେତେ କିଣାଗଲେ ଚାଷୀଙ୍କର ଅହେ ବିକ୍ରି ହେବନି ତାକୁ ସ୍ଥିର କରିପାରିବା, ସେ କଥା କାହିଁକି ହେଉନାହିଁ? ଏବଂ ଆର କଥାଟା ହେଉଛି ଯେ ପ୍ରକୃତରେ ଜଳ ଅଣଜଳସେଚିତ ଅଞ୍ଚଳରେ ଅନ୍ତତଃ 19-20 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଏବଂ ଜଳସେଚିତ ଅଞ୍ଚଳରେ 25 କ୍ୱିଣ୍ଟାଲ ପର୍ଯ୍ୟନ୍ତ ବୃଦ୍ଧି ହେବା ଦରକାର ଏକର ପିଛା ମାନେ ସଂଗ୍ରହ। ଆଉ ଗୋଟେ କଥା ଉଠୁଛି ଯେ ଏଇ ଯେଉଁ ଟୋକନ ଏମାନେ ଏତେ କଥା କହୁଛନ୍ତି, ପଞ୍ଜାବ ହରିୟାଣା ଯେଉଁଟାକୁ ଆଦର୍ଶ ମଣ୍ଡି ବୋଲି ଭାରତବର୍ଷରେ କୁହାଯାଉଛି, ସେଠି କ'ଣ ଟୋକନ ବ୍ୟବସ୍ଥା ଅଛି? ତେଣୁ ସ୍ୱଚ୍ଛତାର କଥା ଯେଉଁ ବାରମ୍ବାର କୁହାହେଉଛି, ସ୍ୱଚ୍ଛତା ବ୍ୟବସ୍ଥାକୁ ବିକେନ୍ଦ୍ରିତ କରିବାରେ ଏବଂ ନିଷ୍ପତ୍ତି ଗୁଡ଼ାକ ରାଜଧାନୀରୁ ନ ନେଇକିରି, ସଚିବ ସ୍ତରରେ ନ ନେଇକିରି ରାଜନେତାମାନେ କରୁଛନ୍ତି କ'ଣ? ଏ ସଚିବମାନଙ୍କର ଦଲାଲି କାହିଁକି କରୁଛନ୍ତି? ଏ ସଚିବ ଗୁଡ଼ାକ କ'ଣ ସବୁ
ରାଜନେତା ଆଭିମୁଖ୍ୟକୁ ଆପଣମାନେ ପ୍ରଶ୍ନ ଘେରକୁ ଆଣୁଛନ୍ତି, କିନ୍ତୁ ଏଠି ପ୍ରସଙ୍ଗ ନିର୍ଦ୍ଦିଷ୍ଟ ଭାବରେ ଚାଷୀ ଏବଂ ମଣ୍ଡିକୁ ନେଇ ରହିଛି। ତେବେ ଶ୍ରୀଯୁକ୍ତ ଶିବାଜୀ ମହାନ୍ତି, ଆମେ ଅନେକ ଚିତ୍ର ଆଜି ଦେଖିଲୁ ଯେ ବିଜେପି ବିଧାୟକଙ୍କ ଘର ଘେରାଉ କରାଗଲା, ବିଜେଡି ବିଧାୟକଙ୍କ ଘର ଘେରାଉ କରାଗଲା, ଅର୍ଥାତ୍ ନେତାଙ୍କୁ ବର୍ତ୍ତମାନ ସମୟରେ ଜବାବଦେହି ହେବାକୁ ପଡ଼ିବ। ନେତାଙ୍କର ପ୍ରତିଶ୍ରୁତି ଅନେକ ଥିଲା, କିନ୍ତୁ ପୂରଣ କରାଯାଇ ପାରିନାହିଁ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଦେଖନ୍ତୁ,
ବିଜେପି ନେତା ହୁଅନ୍ତୁ କି ବିଜେଡି ନେତା,
ନାଇଁ, ସେ ଯିଏ ହୁଅନ୍ତୁ, କାରଣ ଯେଉଁ ନିର୍ବାଚିତ ପ୍ରତିନିଧିମାନେ ଅଞ୍ଚଳରେ ଅଛନ୍ତି, ସେ ବିଜେପି ହୁଅନ୍ତୁ, ବିଜେଡି ହୁଅନ୍ତୁ, କଂଗ୍ରେସ ହୁଅନ୍ତୁ, ସ୍ୱାଭାବିକ ଭାବରେ ସ୍ଥାନୀୟ ସ୍ତରରେ ଯେତେ ବି ତାଙ୍କର ଆଶା ଭରସା ତାଙ୍କ ଉପରେ ଅଛି, କାରଣ ସେମାନେ ତାଙ୍କୁ ନିର୍ବାଚିତ କରି ପଠେଇଛନ୍ତି ବିଧାନସଭାକୁ, ସେମାନେ ତାଙ୍କର ନୀତି ନିର୍ଦ୍ଧାରଣ କରିବେ। ତ ସ୍ୱାଭାବିକ ଭାବରେ ତାଙ୍କ ସମ୍ମୁଖରେ ତାଙ୍କର ଦାବି ଉପସ୍ଥାପନ କରିବାଟା କିଛି ମାନେ ଅନୁଚିତ ନୁହଁ, ମୁଁ ଭାବୁଛି ଉଚିତ, କାରଣ ସେଇଠି ସ୍ଥାନୀୟ ସ୍ତରରେ ତାଙ୍କୁ ବି ସେଇ ବିଷୟଟା ଜଣାଇବା, ଅବଗତ କରାଇବା ଦରକାର। ଦ୍ୱିତୀୟ କଥା, ଏବେ ମୁଁ ଟିକେ ଆଉ ଟିକେ ଆଗକୁ ନେବି ସରୋଜ ବାବୁ ଯେଉଁ କଥା କହୁଥିଲେ କି ଆମ ଯେଉଁ ଏକଡ଼ ପିଛା 18ରୁ 19 କ୍ୱିଣ୍ଟାଲ ଧାନ କିଣିଦେଲେ ଆମର ସମସ୍ୟା। ଏବେ ଦେଖନ୍ତୁ, ଗୋଟେ ଠିକ୍ ଅଛି, 2-3ଟା ଏକର ଧାନ ଚାଷ କରୁଥିବା ଗୋଟେ ଚାଷୀ ପାଇଁ ତ ଠିକ୍ ଅଛି, it's okay. But ଯିଏ ବଡ଼ ଚାଷୀ ଅଛନ୍ତି, 10 ଏକରରୁ ଅଧିକ ଯାହାର ଜମି ଅଛି, ସିଏ ଚାଷୀ ତ ସେଇ ରେସିଓରେ ହିଁ ବିକିବ। ତାର ଯେତିକି ବଳକା ଧାନ ରହିଗଲା, ଆପଣ ଗୋଟାଏ ଏକର ଚାଷ କରୁଥିବା ଚାଷୀ ପାଇଁ ଯେତିକି ବଳକା ଧାନ ଖାଇବା ପାଇଁ ତା ପାଖରେ ରହିଲା, ଏବେ ଯଦି 10 ଏକର ଅଛି ବୋଲେ ତାର 10 ଗୁଣ ରହିଲା। ତ ଏମିତି ତ ନୁହଁ ନା ଯେ ଛୋଟ ଚାଷୀଟା 100 ଗ୍ରାମ ଚାଉଳର ଭାତ ଖାଉଛି ଏବଂ ବଡ଼ ଚାଷୀଟା 2 କିଲୋ ଚାଉଳର ଭାତ ଖାଉଛି। ସେ ଯେତିକି ତାର ବି ଖାଇବା, ୟାର ବି ସେତିକି ଖାଇବା, ବଟ୍ the ratio କୋଉଠି ନା କୋଉଠି ଏ ଯେଉଁ ନୀତି କରିଛନ୍ତି, ଏଇଠି ଟିକେ ଭୁଲ ନୀତି ହେଉଛି।
ଓକେ, ଶ୍ରୀଯୁକ୍ତ ଆଚାର୍ଯ୍ୟ, ପ୍ରଶ୍ନର ଉତ୍ତର ରଖନ୍ତୁ। ବିଧାନସଭାରେ ମଧ୍ୟ ପ୍ରଶ୍ନ ଆଜି ଉଠାଇଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଏବଂ ବିଜେପି ସଦସ୍ୟମାନେ ମଧ୍ୟ ଉଠାଉଛନ୍ତି, ଯେତିକି ଧାନ ବଳକା ରହିଯାଉଛି ତାକୁ ଚାଷୀ କରିବ କ'ଣ? ନୂଆ ବ୍ୟବସ୍ଥାରେ ଇଏ ଗୋଟେ ଜଟିଳ ସମସ୍ୟା କି?
ନା, ନାଇଁ, ଜଟିଳ। ଏଇ ସମ୍ବନ୍ଧରେ ଡିଷ୍ଟ୍ରିକ୍ଟ ଲେଭେଲ ପ୍ରୋକ୍ୟୁରମେଣ୍ଟ ମିଟିଂରେ ଆମର ଆଲୋଚନା ହେଇଥିଲା ଏବଂ ବିଭାଗର ମନ୍ତ୍ରୀଙ୍କୁ ବି ଆମ ଦୃଷ୍ଟି ଆକର୍ଷଣ କରିଛୁ। ଏଇ ଯୋଉ ସମସ୍ତଙ୍କ ପାଇଁ ସମାନ ନୀତି ପ୍ରଣୟନ ହେଇଯାଉଛି, ବିଶେଷ କରି ହୀରାକୁଦ କମାଣ୍ଡ ଏରିଆରେ ଆମର ଉତ୍ପାଦନ ବେଶୀ ହୁଏ, ଏଇଟା ପାଇଁ ଗୋଟେ ଷ୍ଟ୍ରିମଲାଇନ ବ୍ୟବସ୍ଥା କରିବା ପାଇଁ ଅଲରେଡି ମାନ୍ୟବର ମନ୍ତ୍ରୀଙ୍କ ସାଙ୍ଗରେ ଆମେ ଆଲୋଚନା କରିଛୁ। ଏବଂ ଯେହେତୁ ପର୍ଯ୍ୟାୟକ୍ରମେ ସ୍ୱଚ୍ଛ ଏବଂ ନିର୍ମଳ କରିବାର ସରକାର ଯୋଜନା କରୁଛନ୍ତି, ସେଇ ଏରିଆକୁ ବି ନିଶ୍ଚିତ ଭାବରେ ସରକାର ସମାଧାନ କରିବେ।
କିନ୍ତୁ ଆଜି ଆମେ ଦେଖୁଥିଲୁ ଯେ ବିଜେପି ବିଧାୟକ ହୁଅନ୍ତୁ କି ବିଜେଡି ବିଧାୟକ, ସମସ୍ତଙ୍କ ଘର ଘେରାଉ କରିଛନ୍ତି ଚାଷୀ। ବର୍ତ୍ତମାନ ନେତା ଏ ଦିଗରେ ତ୍ୱରାନ୍ୱିତ ପଦକ୍ଷେପ ନେବା ପାଇଁ ଚେଷ୍ଟା କରିବା ଉଚିତ କି ନୁହେଁ? କାହିଁକି ନା ଆପଣଙ୍କ ଅନେକ ପ୍ରତିଶ୍ରୁତି ନିର୍ବାଚନ ସମୟରେ।
ଆମର ଜିଲ୍ଲା ସ୍ତରରେ ଆଜି ମିଟିଂ ହେଇଛି 3ଟାରେ ଏବଂ ଚାଷୀମାନଙ୍କୁ, ବିଭିନ୍ନ ଚାଷୀ ସଂଗଠନର ନେତାମାନଙ୍କୁ, ଚାଷୀମାନଙ୍କୁ, ଜିଲ୍ଲା ସ୍ତରୀୟ ଅଧିକାରୀମାନଙ୍କର ମିଟିଂ ହେଇଥିଲା ଏବଂ ସେ ସମ୍ବନ୍ଧରେ ଆଲୋଚନା ବର୍ତ୍ତମାନ ଚାଲିଛି। ଆମର ମୁଖ୍ୟ କାର୍ଯ୍ୟ ହେଉଛି, ଯେହେତୁ ହୀରାକୁଦ କମାଣ୍ଡ ଏରିଆରେ ଆସନ୍ତା ଡିସେମ୍ବର 15-20 ବେଳକୁ ଡାଲୁଆ ଚାଷ ଆରମ୍ଭ ହେଇଯିବ ଏବଂ ଚାଷୀ ପାଖକୁ ନିହାତି ଭାବରେ କିଛି ପଇସା ଯିବାର ଆବଶ୍ୟକତା ରହିଛି। ଆମର ପ୍ରଥମ ଏବଂ କର୍ମ କାମ ହବ ବର୍ତ୍ତମାନ ଯେ କିଭଳି ଚାଷୀଙ୍କର ଧାନ ଆମେ ସୁରୁଖୁରୁରେ ମାର୍କେଟ ୟାର୍ଡରୁ ଉଠେଇକି ତାଙ୍କ ଆକାଉଣ୍ଟକୁ ପଇସା ଦଉ, ସେଟା ହଉଛି ଆମର ପ୍ରଥମ।
ଓକେ, ସରୋଜ ବାବୁ, ଆପଣଙ୍କର ଶେଷ ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ରଖନ୍ତୁ।
ସରକାର ଅତି ଶୀଘ୍ର ଏଇ ଯେଉଁ ପ୍ରକାର ଯେଉଁ ଉଦ୍ଭଟ ପରିକଳ୍ପନା, ଯେଉଁ ଟୋକନ ବ୍ୟବସ୍ଥା କରିଛନ୍ତି, ତାକୁ ପ୍ରତ୍ୟାହାର କରନ୍ତୁ।
ତା ଉପରେ ପୁନର୍ସମୀକ୍ଷା କରନ୍ତୁ ଏବଂ ଯେଉଁ ସ୍ଲାବ୍ ରଖିଛନ୍ତି ଜଳସେଚିତ ଅଣଜଳସେଚିତ ଅଞ୍ଚଳ ପାଇଁ, ତାକୁ ବୃଦ୍ଧି କରାଯାଉ ଏବଂ ମଣ୍ଡି ବ୍ୟବସ୍ଥାକୁ ଡିଏଲପିସି ସ୍ତରରେ କେମିତି ସୁନିୟନ୍ତ୍ରିତ କରାଯାଇପାରିବ, ତା ପାଇଁ ଚେଷ୍ଟା କରାଯାଉ।
ଜିଲ୍ଲା ସ୍ତରକୁ ଆଣିବା ପାଇଁ ଆପଣଙ୍କ ଦାବି ରହୁଛି, ସଂସ୍କାର ବି ଗୁରୁତ୍ୱପୂର୍ଣ୍ଣ। ମୋଟାମୋଟି ଭାବରେ ଗୋଟିଏ କଥା କୁହାଯାଇପାରେ। ସାର୍, ସମୟ ଶେଷ ହୋଇଛି, ଏକଦମ ଗୋଟିଏ ଧାଡ଼ିରେ ଆପଣଙ୍କର ପ୍ରତିକ୍ରିୟା।
ଏଇଠି ଖାଲି ଗୋଟାଏ ଜିନିଷ, ଯୋଉଟା ସରୋଜ ବାବୁ କହୁଛନ୍ତି ମୁଁ ବି ଏକମତ। ଖାଲି ଗୋଟାଏ ଜିନିଷ ଯେ ଏମାନେ ଯେଉଁ ସ୍ୱଚ୍ଛ ଆଉ ନିର୍ମଳ କଥା ବାରମ୍ବାର କହୁଛନ୍ତି, ସ୍ୱଚ୍ଛ ନିର୍ମଳ ଆସିକି ଭୁବନେଶ୍ୱରରେ ହବ କି? ଚାଷୀର ସମସ୍ୟାର ସମାଧାନ ଯଦି ସେଇଠି କଲେକ୍ଟର ଲେବୁଲରେ ନହେଲା, ସେଠି କ'ଣ ଭୁବନେଶ୍ୱର ଲେବୁଲରେ
ସ୍ୱଚ୍ଛତା ଏବଂ ଯେଉଁ ସଂସ୍କାର କଥା ଆସୁଛି, ତାକୁ କିନ୍ତୁ ଏଡ଼ାଇ ଦିଆଯାଇ ନପାରେ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଲାଷ୍ଟ କମେଣ୍ଟ।
ଦଉଛନ୍ତି, ଭୁବନେଶ୍ୱର ଲେଭେଲରେ ହଉନି, ଏଇଠୁ ଲୋକାଲ ଲେଭେଲରେ ଚାଷୀଙ୍କ ଲିଷ୍ଟ ଯାଉଛି, ସେଇଠି ଖାଲି ଟୋକନଟା କମ୍ପ୍ୟୁଟରରେ ଅନଲାଇନ କରାହଉଛି।
ଓକେ, ନିର୍ଦ୍ଦିଷ୍ଟ ଭାବରେ ସ୍ୱଚ୍ଛତା ନିହାତି ଦରକାର, ଗୋଟିଏ କଥା କୁହାଯାଇପାରେ। କିନ୍ତୁ ଚାଷୀ ଯଦି ତାଙ୍କ ଉତ୍ପାଦିତ ଫସଲ ସବୁ ବିକ୍ରି କରିନପାରିବେ, ତେବେ ନିଶ୍ଚିତ ଭାବରେ ହଇରାଣ ହେବେ।
ଟୋକନ ଦ୍ୱାରା ସ୍ୱଚ୍ଛତା ଆସିବନି।
ଏଣୁ ଏ ଦିଗକୁ ମଧ୍ୟ ସରକାର ଗୁରୁତ୍ୱ ଦିଅନ୍ତୁ ଏବଂ ଯେଉଁ ସବୁ କିଛି ତ୍ରୁଟି ବିଚ୍ୟୁତି ବା ଆଉ କିଛି ସଂସ୍କାରରେ ପରିବର୍ତ୍ତନର ଆବଶ୍ୟକତା ରହୁଛି, ସେ ଦିଗକୁ ମଧ୍ୟ ତର୍ଜମା କରାଯାଉ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ।